Welcome to my channel Gudu Vlogs. So ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍ ଅଛି। ତ ବେସିକାଲି ଏ ବ୍ଲଗିଂ ଚ୍ୟାନେଲ୍ରେ ମୁଁ ପୂର୍ବରୁ ଦୁଇଟା ଭିଡ଼ିଓ, ମେ ବି ଦୁଇଟା ଭିଡ଼ିଓ ବୋଧେ ଅପଲୋଡ଼ କରିଥିଲି। ଆଉ ରିସେଣ୍ଟଲି ମୁଁ କିଛି ଅପଲୋଡ଼ କରିନଥିଲି। ଆଜିଠୁ ଷ୍ଟାର୍ଟ କରିବି ବୋଲି ଭାବୁଛି। ସୋ ଆଜି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଗଣେଶ ଚତୁର୍ଥୀ। ସୋ ପବିତ୍ର ଗଣେଶ ଚତୁର୍ଥୀରେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଣ୍ଡ କୋରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ। ପ୍ରେଜେଣ୍ଟଲି ମୁଁ ଏବେ ହାଇଦ୍ରାବାଦରେ ରହୁଛି, ପିଜି ହଷ୍ଟେଲରେ ରହୁଛି। ସୋ ହାଇଦ୍ରାବାଦରେ ଗୋଟେ ବଡ଼ ଜାଗା ଅଛି, ଯେଉଁଠି ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୁଏ ଆଣ୍ଡ ସେଠି ବହୁତ ବଡ଼ ମୂର୍ତ୍ତି ବି ହୁଏ। ସୋ ଏବେ ମୁଁ ଜାଣିନି, ଲିଟିଲ୍ ବିଟ୍ କନଫ୍ୟୁଜ୍ ଅଛି, ମେ ବି ହେଉଛି କି ନାହିଁ ସେଇଟା ମୁଁ ଜାଣିନି। ସୋ ଏବେ ଭାବୁଛି ଆମେ ଯିବା ସେଠିକି, ଦେଖିବା ସେଠି ଗଣେଶ ପୂଜା ହେଉଛି ନା ନାହିଁ। ଯଦି ହେଉଛି ତ ମଜା ନେବା। ତ ଆମେ ଏବେ ବାହାରି ଚାଲିଲୁ, ସେଇଠିକି ଯିବା, ଦେଖିବା ସେଠି ଗଣେଶ ପୂଜା ଆକ୍ଚୁଆଲି ହେଉଛି ନା ନାହିଁ। ଲିଟିଲ୍ ବିଟ୍ କନଫ୍ୟୁଜ୍ ଅଛି, ଯେଉଁଟାକି କହିଥିଲି ପୂର୍ବରୁ। ସୋ ମୋ ସାଙ୍ଗରେ ଏବେ ଅଛି ସାନୁ, ଏ ସାନ ଭାଇ ମୋର ଗୋଟେ, ସେ UI developer ଗୋଟେ। ହସି ଦେଉଛି କ'ଣ? ଆରେ ସତ କଥା ଯେଉଁଟା କହିବା କଥା। ଆରେ ଭାଇ, କ୍ୟାମେରା କୁହା। ସାନ ଭାଇ ଗୋଟେ ଯାଉ ଗୋଟେ ହେଲ୍ପ କରୁଛି ଏ ଦିଗରେ ବି। ତ ଚାଲନ୍ତୁ, ଇଏ ବି ମୋ ସହିତ ଯିବ, ଚାଲନ୍ତୁ ମିଶିକି ଏନ୍ଜୟ କରିବା। ଏଇଠି ବି ଗୋଟେ ଆମର ଗଣେଶ ପୂଜାର ବି ଆୟୋଜନ ହେଇଛି ଆମ ହଷ୍ଟେଲ ପାଖରେ, ଯେ କି ପୂଜା ବି ସରିଯାଇଛି ଅଲରେଡ଼ି, ଦିନରେ ପୂଜା ହେଉଥିଲା। ସାନୁ କହୁଛନ୍ତି ଆମେ ଯେଉଁ ଯେଉଁ ଜାଗାରେ ଭଲ ଭଲ ମୂର୍ତ୍ତି ରହୁଛି ସେଇ ଜାଗାରେ ଦେଖେଇକି ଯିବା ପାଇଁ। ତ ଆପଣମାନଙ୍କୁ ମୁଁ ବି ଦେଖେଇ ଦେଉଛି। ଏଠି ବି ଗୋଟେ ଭଲ ମୂର୍ତ୍ତି ହେଇଛି, ବଢ଼ିଆ ମୂର୍ତ୍ତି ହେଇଛି। ଏଇ ବି ଆମ ହଷ୍ଟେଲ ପାଖରେ ଅଛି। ହାଏ, ये सब। हाँ, ठीक है, ठीक है। हाँ, पूजा स्टार्ट हो गया। अच्छा, यहाँ पर पूजा 7 बजे से स्टार्ट हो जाएगा। ये सब क्लब का मेंबर है। Okay, thank you. ତ ଏଠିକାର କ୍ଲବ୍ ଭାଇମାନଙ୍କ ରିକ୍ୱେଷ୍ଟ ଯୋଗୁଁ ଏଠି ଗୋଟେ ସର୍ଟ ଭିଡ଼ିଓ ନେବାକୁ କହୁଛନ୍ତି, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେବାକୁ। ତ ତାଙ୍କର ଯେଉଁ ମୂର୍ତ୍ତି କରିଛନ୍ତି, ସେ ମୂର୍ତ୍ତିର ଗୋଟେ ପିକ୍ସ ଭିଡ଼ିଓ ନେବାକୁ କହିଛନ୍ତି। ସୋ ବି ଆମେ ନେଇଯିବା। ଏବେ ଆମେ ମେଟ୍ରୋରେ ଯାଉଛେ, ମେଟ୍ରୋରେ ଯିବୁ, ଯାଉନେ, ଏବେ ମେଟ୍ରୋକୁ ଯାଉଛୁ। ଏବେ ମେଟ୍ରୋରୁ ସେଇଠିକି ଖୈରାତାବାଦକୁ ଯିବୁ ଆମେ। ସୋ ଭାବୁଛି ଏବେ ବହୁତ ଲେଟ୍ ହେଇଗଲାଣି। ମେଟ୍ରୋର ଗୋଟେ ଅଲଗା ବ୍ଲଗ୍ ତିଆରି କରିବି, ଯେଉଁଟାରେ କି କେମିତି ମେଟ୍ରୋରେ ଯାଆନ୍ତି, କେମିତି ମେଟ୍ରୋ କାର୍ଡ଼ ଥାଏ, କେମିତି ରିଚାର୍ଜ କରନ୍ତି, କେମିତି କେମିତି ଯାଆନ୍ତି ମେଟ୍ରୋରେ। ତ ସେଇ ପାଇଁ ଗୋଟେ ଡିଫରେଣ୍ଟ ବ୍ଲଗ୍ କରିବି। ଆଉ କିଛି ଦିନ ପରେ ଟ୍ରାଏ କରିବି, କିଛି ଦିନ ପରେ ବ୍ଲଗ୍ କରିଦେବି। ଏବେ ଆମେ ବହୁତ ଡେରି ହେଇଗଲାଣି ବୋଲି ଆମେ ମେଟ୍ରୋରେ ପଳେଇବୁ। ତ ମେ ବି ଭିଡ଼ିଓ ସ୍କିପ୍ ହେଇଯିବ, ପୁରା ଡେଷ୍ଟିନେସନରେ ଆମେ ପହଞ୍ଚ।
ଥିଲି, ବଟ୍ ସେଠି ବହୁତ ସିକ୍ୟୁରିଟି ଅଛି, ଏମିତି ମନା କରୁଛନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ। ସୋ ସେଠି ଭିଡ଼ିଓ ସୁଟ୍ କରିବି ହେଲାନି। ଏବେ ଆମେ ଖୈରାତାବାଦରେ, ଚାଲନ୍ତୁ ଯିବା, ଦେଖିବା କେଉଁଠି ବଡ଼ ଗଣେଶ। ଆକ୍ଚୁଆଲି ମୁଁ ବି ଭୁଲି ଯାଇଛି କେଉଁଠି ଆକ୍ଚୁଆଲି ତା ଲୋକେସନଟା କେଉଁଠି ଅଛି। ମେ ବି ଏଇଠି ଆଖପାଖରେ କେଉଁଠି ଅଛି। ସୋ ଚାଲନ୍ତୁ ଯିବା, ଦେଖିବା ସେଇଠି। ସୋ ଫାଇନାଲି ଆମେ ପହଞ୍ଚି ଯାଇଛେ, ମାନେ ମତଲବ ଜାଣି ଯାଇଛେ କେଉଁ ଜାଗାରେ ବଡ଼ା ଗଣେଶ ଅଛନ୍ତି, ଯେଉଁଠି ଖୈରାତାବାଦରେ, ଯେଉଁଠି ମୁଁ କହିଥିଲି ପୂର୍ବରୁ ଏଠି ବହୁତ ବଡ଼ ଗଣେଶ ମୂର୍ତ୍ତି ତିଆରି ହୁଏ। ସୋ ଆମେ ସେଇ ଜାଗାକୁ ହିଁ ଏବେ ଯାଉଛେ। ଦେଖନ୍ତୁ, ବହୁତ ସାରା ଭିଡ଼, ବହୁତ ଲୋକ ଆଇଛନ୍ତି। ଏତେ ଭିଡ଼ରେ ଆକ୍ଚୁଆଲି ମାସ୍କ ଲଗାଇବାକୁ ପଡ଼ିବ, କାହିଁକିନା ଏଠି ପୋଲିସ ବି ଅଛନ୍ତି, ବାଡ଼େଇ ଚାଲିଛି। ଏ ମଧ୍ୟ ବାଡ଼େଇବେନି, ଇଏ ଓଡ଼ିଶା ପୋଲିସ ନୁହଁ, ବାଡ଼େଇବେନି, ବଟ୍ କହିବେ ମାନେ ବହୁତ ବେଟର୍। ମୁଁ ବି ଓଡ଼ିଶାରେ, ମୁଁ ଓଡ଼ିଶାବାସୀ ହେଇକି ବି ମୁଁ କହୁଛି, ଏଠି ହାଇଦ୍ରାବାଦ ପୋଲିସ ବହୁତ ବେଟର୍ ଅଛନ୍ତି। ମାନେ ଜିନିଷଟାକୁ ସେ ବୁଝିବେ, ଲୋକଙ୍କୁ ବୁଝେଇବେ। ଯେମିତି ଚାଲାଣ କାଟିଲା ଭଳିଆ ବାଡ଼େଇ ଦେଉଛନ୍ତି ବହୁତ ସାରା, ଆପଣମାନେ ନ୍ୟୁଜ୍ ବି ଦେଖୁଛନ୍ତି, ଚାଲାଣ କାଟିଲା ବେଳେ ବାଡ଼ଉଛନ୍ତି, କେଉଁଠି ନା କେଉଁଠି ବାଡ଼ଉଛନ୍ତି। ଲକଡାଉନରେ ବି ବହୁତ କିଛି ଇନସିଡେଣ୍ଟ ହେଇଥିଲା ଯେ ବହୁତ ଜାଗାରେ ବାଡ଼େଇଲେ। ସେମିତି ନାହାନ୍ତି, ବଟ୍ ପାଟି କରିବେ, ବୁଝେଇବେ ଯେ ମାସ୍କ ଲଗାନ୍ତୁ। ତ ଆମେ ବହୁତ ଖୋଜି ଖୋଜି ପଳେଇ ଆସିଛେ। ଲୋକ ପାଖକୁ ପଚାରିବାକୁ ପଡ଼ିଲା, କାରଣ 2 ବର୍ଷ ପାଖାପାଖି ହେଇଯିବ ଆମେ ଏଠିକି ଆସିନଥିଲେ। ସୋ ଟିକେ ବାଟ ବି କନଫ୍ୟୁଜ୍ ହେଇଥିଲା କେଉଁ ଏରିଆରେ ଅଛି। ତ ଫାଇନାଲି ବି ଆମେ ଯାଉଛେ ସେଠିକି, ଜାଣି ଯାଇଛେ ରୁଟ୍ଟା ଏଇପଟେ, ଏଇ ରୁଟ୍ ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆଜି this year କେଉଁ ଭଳିଆ ମୂର୍ତ୍ତି ହେଇଛି, କାରଣ ଏଇଟା ଫେମସ୍ ଜାଗା, ଏଇଠି ବହୁତ ବଡ଼ ମୂର୍ତ୍ତି ହୁଏ ଆଉ ବହୁତ ଲୋକ ବି ଆସୁଛନ୍ତି। ଆପଣଙ୍କୁ ମୁଁ ବି ଦେଖେଇବି। ମେ ବି ଏଠି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଲାଇନ୍ରେ ଦେଖନ୍ତୁ, ବହୁତ ଭିଡ଼ ଅଛି, ଲାଇନ୍ ବି ଅଛି। ଦେଖନ୍ତୁ, ଏଠି ବହୁତ ପ୍ରକାର ଟାଟୁ, ଯିଏ ଟାଟୁ କରିପାରିବେ ଆସିବ, ପଳେଇ ଆସନ୍ତୁ। 10-15 ଟଙ୍କାରେ ଟାଟୁ ହେଇଯିବ, ପୁଣି 2-4 ଦିନ ପରେ ଛିଡ଼ିଯିବ। ବହୁତ ଗରମ କରୁଛି, ସାନକୁ ବି ଗରମ ହେଇଗଲାଣି, ସାନୁ ବି ଗରମ ହେଇଗଲାଣି। ସାନୁ, ଏଠି ତମେ ଟାଟୁ କରିବ? ନାଇଁ, ସାନୁ ତାଙ୍କର ପରମାନେଣ୍ଟ ଟାଟୁ କରିବେ, ଯେଉଁଟାକି 5-10 ହଜାର ଷ୍ଟାର୍ଟିଂ, 50,000 ଷ୍ଟାର୍ଟିଂ, ସେଇ ଟାଟୁ କରିବେ। ଇଏ ଟାଟୁ ଟେମ୍ପୋରାରୀ ଟାଟୁ କରିବେନି। ଦେଖନ୍ତୁ କେତେ କେତେ ବାଟ ଲାଇନ୍ ଲମ୍ବିଛି। ଆମ ପଛରେ ବି ବହୁତ ଲାଇନ୍ ଲମ୍ବିଛି। ମୋତେ ଲାଗୁଛି 10ଟା ବାଜିଯିବ। ଏବେ ତ 7:30 ହେଇଛି, ଭାବୁଛି 10ଟା ବାଜିବ। ଦେଖାଯାଉ କ'ଣ ହେଉଛି। ବହୁତ ଭିଡ଼, ଯେଉଁଟାକି ମୁଁ ଆଗରୁ କହିଥିଲି ଏଠି ଫେମସ୍, ମତଲବ ଗଣେଶ ମୂର୍ତ୍ତି ଏଠି ବଡ଼ ମୂର୍ତ୍ତି ହୁଏ, ତ ଫେମସ୍ ଗଣେଶ ମୂର୍ତ୍ତି ହୁଏ। ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼, ଲୋକମାନେ ଡେଇଁ ଡେଇଁ ବି ପଳେଇ ଯାଉଛନ୍ତି ଲାଇନ୍ ଲଗେଇବା ପାଇଁ। ବହୁତ ଭିଡ଼, ବହୁତ ବଡ଼, ପାଖେଇ ବି ଆସିଲାଣି।
ଦେଖନ୍ତୁ, ବହୁତ ଭିଡ଼ ଏଠି, ବହୁତ ଭିଡ଼, ତଥାପି ଟ୍ରାଏ କରୁଛି। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। କେତେ ହାଇଟ୍, ବହୁତ ବଡ଼ ହାଇଟ୍। ଓ ଏଇଠି ଦେଖନ୍ତୁ, ଭୋଗ ମିଳୁଛି। କେତେ ବଡ଼ ବଡ଼, ବହୁତ ବଡ଼ ଲଡ଼ୁ ଆଣ୍ଡ ବହୁତ ଟେଷ୍ଟି ବି। ଆମେ ଗୋଟେ ନେଇ ସାରିଲୁଣୁ। भैया, प्राइस कितना है? 20 रुपीज़ का है, 50 रुपीज़ का है। ये वाला 50 रुपीज़ का है, ये वाला 20 रुपीज़ का है, ये वाला 50 रुपीज़ का है। अच्छा, से हाय हाय। अच्छा, thank you, thank you. ଏବେ ଆମେ ବି ଗୋଟିଏ ଅଲରେଡ଼ି ଟେଷ୍ଟ କରିସାରିଲୁଣୁ, ଆଉ ଗୋଟେ ଟେଷ୍ଟ କରୁଛନ୍ତି। ସାନୁ କିଣୁଛନ୍ତି 20 ରୁପିଜ୍ ଦେଇ। ଆରେ ଭାଇ, ଫୋନ୍ ପେ କର, ଫୋନ୍ ପେ କର, ଫୋନ୍ ପେ କର।
20, 20, 20, 20, 20.
ଏଇଠି ବି ସେଇ ବଡ଼ା ଗଣେଶଙ୍କର କ୍ୟାଲେଣ୍ଡର ବି ମିଳୁଛି। ତାର ଦାମ ଅଛି 50 ରୁପିସ୍।
ଏବେ ଆମର ଭାଇ ଲଡ଼ୁ ଖାଇବା ଷ୍ଟାର୍ଟ କଲେ। ତ ଭକ୍ତ ଭାଇ, ଯିଏକି ସେଇ ମୋର ସେଇ ବଡ଼ ଭାଇ, ପୁରା ମସ୍ତ ଅଛି, ବେଷ୍ଟ।
ସାନୁ ବି ଖାଇ ଚାଲିଯାଉଛନ୍ତି, ଯେମିତି ଖାଇନାହାନ୍ତି। ଗୋଟିଏ ଅଲରେଡ଼ି ଖାଇସାରିଛନ୍ତି, ପୁଣି ଗୋଟେ ଖାଉଛନ୍ତି। ସାନୁ, ତମକୁ କେମିତି ଲାଗୁଛି? ଏଇଟା ଗଣେଶଙ୍କ ଲଡ଼ୁ, ଆହୁରି ପାଠ ଦେଇଦେବେ, ସେ ଭାବି ଖାଉଥାଅ। ଏଠି ଅଲରେଡ଼ି ଲେଖା ହେଇଛି, laddu counter, 10 rupees, small, big, large. क्या बोले? अरे, छुट्टा नहीं है। तुम नहीं दोगे, मैं जानता हूँ।
50 రూపాయలు సమర్పిస్తున్నారు.
अच्छा, हाँ।
నాగినేని సురేష్ గారు వారి కుటుంబీకులు 50 రూపాయలు సమర్పిస్తున్నారు.
अच्छा।
దత్తాత్రేయ గారు కుటుంబీకులు 20 రూపాయలు సమర్పిస్తున్నారు.
अच्छा, कितना प्राइस है?
శివకుమార్ గారు వారి కుటుంబీకులు ఖైరతాబాద్ కైలాసం 101 రూపాయలు విరాళంగా సమర్పిస్తున్నారు.
हाँ। अच्छा, बहुत अच्छा आइटम है।
అజయ్ గారు.
अच्छा, वो भैया, कितना प्राइस है? 80 रुपीज़ पर पीस है। ऐसे ऐसे सब आइटम आप बना सकते हैं। अच्छा, वो भी दिखाएंगे कैसे होगा।
120 రూపాయలు సమర్పిస్తున్నారు. భక్తులారా,
अच्छा। ଏଠି ବି ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ, ବହୁତ ଷ୍ଟାଇଲିଶ। ତ ଆମେ ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ।
ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଗୁଡୁ ଫିଟନେସ୍, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ ବି ଯାଇକି ଚେକ୍ଆଉଟ୍ କରିପାରନ୍ତି ଆପଣ। So stay healthy, stay happy, bye.